ଦମଦାର ପ୍ରଦର୍ଶନ, ଶତକୀୟ ଇନିଂସ ଖେଳିଲେ ଅଧିନାୟକ ରୋହିତ ଶର୍ମା। ମାତ୍ର 76 ବଲ୍ରେ ହାସଲ କରିଛନ୍ତି ଶତକ। କ୍ୟାରିୟରର 32ତମ ଦିନିକିଆ ଶତକ ହାସଲ କରିଛନ୍ତି ରୋହିତ। ବହୁତ ଦିନ ପରେ ଦମଦାର ପ୍ରଦର୍ଶନ କରିଛନ୍ତି ରୋହିତ ଶର୍ମା। ବିଦେଶ ମାଟିରେ ଫ୍ଲପ୍ ଶୋ ପରେ ବାରବାଟୀରେ ଚମକିଲେ ରୋହିତ ଏବଂ ଫର୍ମକୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ତାର ଜବାବ ସେ ନିଜ ବ୍ୟାଟ୍ରେ ଦେଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 304 ରନ୍ କରିଥିଲା ଏବଂ ଭାରତ ପାଇଁ ଟାର୍ଗେଟ ରହିଥିଲା ବିଜୟ ଲକ୍ଷ୍ୟର 305 ରନ୍ର ଟାର୍ଗେଟ ରହିଥିଲା ଏବଂ ଭାରତ ବର୍ତ୍ତମାନ ଭଲ ସ୍ଥିତିରେ ଅଛି। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି ବାରବାଟୀରେ ଏବଂ ଫର୍ମକୁ ନେଇକି ଯେମିତି ଭାବରେ ରୋହିତଙ୍କର ବାରମ୍ବାର ପ୍ରଶ୍ନ ଉଠୁଥିଲା, ବିଦେଶ ମାଟିରେ ତାଙ୍କର ଫ୍ଲପ୍ ଶୋ ଦେଖିବାକୁ ମିଳୁଥିଲା, ରୋହିତ ଶର୍ମାଙ୍କର ଏତେ ଅଧିକ ଭଲ ରନ୍ ରେଟ୍ ରହିନଥିଲା, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବାରବାଟୀ ଦିନିକିଆରେ ଏଇ ଯେଉଁ ଭାବରେ ଦମଦାର ପ୍ରଦର୍ଶନ ସେ ଦେଖେଇଛନ୍ତି, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ମାତ୍ର 76 ବଲ୍ରେ ସେ ଶତକ ହାସଲ କରିଛନ୍ତି ଏବଂ କ୍ୟାରିୟରର 32ତମ ଦିନିକିଆ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ବହୁତ ଦିନ ପରେ ଦମଦାର ପ୍ରଦର୍ଶନ ଦେଖିଛନ୍ତି ତାଙ୍କର ଗ୍ରାଉଣ୍ଡରେ ଦର୍ଶକ। ବିଦେଶ ମାଟିରେ ଫ୍ଲପ୍ ଶୋ ପରେ ବାରବାଟୀରେ ଚମକିଛନ୍ତି ଅଧିନାୟକ ରୋହିତ ଶର୍ମା। ଫର୍ମକୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ତାର ଜବାବ ନିଜ ବ୍ୟାଟିଂରେ ଦେଇଛନ୍ତି, ବ୍ୟାଟ୍ରେ ଦେଇଛନ୍ତି ରୋହିତ ଶର୍ମା। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 304 ରନ୍ କରିଥିଲା 49.5 ଓଭରରେ ସମସ୍ତ ୱିକେଟ୍ ହରାଇ ଏବଂ 305 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା ଭାରତ ଆଗରେ। ସେହି ବିଜୟ ଲକ୍ଷ୍ୟକୁ ପିଛା କରି ବର୍ତ୍ତମାନ ଭାରତ ଭଲ ସ୍ଥିତିରେ ଅଛି ଏବଂ ବହୁତ ଦିନ ପରେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି ଭାରତର ଅଧିନାୟକ ରୋହିତ ଶର୍ମାଙ୍କର, ଯେ କି ଫର୍ଷ୍ଟ ଆସିଥିଲେ ଓପନର ହିସାବରେ ଶୁଭମନ ଗିଲଙ୍କ ସହ ଏବଂ ତା ପରବର୍ତ୍ତୀ ସମୟରେ ଶୁଭମନ ଗିଲ୍ ଆଉଟ୍ ହେବା ପରେ ବିରାଟ କୋହଲି ମଧ୍ୟ ଆଉଟ୍ ହୋଇସାରିଛନ୍ତି। କିନ୍ତୁ ରୋହିତ ଶର୍ମାଙ୍କର ଫର୍ମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ପୂର୍ବରୁ ରୋହିତ ଶର୍ମାଙ୍କର ବ୍ୟାଟିଂ ବିପର୍ଯ୍ୟୟ ନଜରକୁ ଆସିଥିଲା ବିଭିନ୍ନ ଇଭେଣ୍ଟରେ, ବିଭିନ୍ନ ମ୍ୟାଚ୍ ମାନଙ୍କରେ। ଯେତେବେଳେ ବାହାରେ ଖେଳାଯାଉଥିଲା ମ୍ୟାଚ୍, ସେ ସମୟରେ ତାଙ୍କର ଫ୍ଲପ୍ ଶୋକୁ ନେଇକି ବାରମ୍ବାର ଚର୍ଚ୍ଚା ହେଉଥିଲା ଏବଂ ରୋହିତ ଶର୍ମା ଫର୍ମରେ ନାହାନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ 76 ବଲ୍ରେ ଶତକ ସେ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ସହଯୋଗୀ କୁଞ୍ଜ ବିହାରୀ ବିଷୋୟୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୁଞ୍ଜ, ଟିକେ ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ ରୋହିତଙ୍କର ଏଇ ଭଲ ଫର୍ମକୁ ନେଇ।
ନିଶ୍ଚୟ। ବର୍ତ୍ତମାନ ଦେଖନ୍ତୁ, ମାନେ ରୋହିତଙ୍କର ଯୋଉ ହିଟମ୍ୟାନଙ୍କର ଯୋଉ ହିଟ୍ ସଟ୍ ବର୍ତ୍ତମାନ ଏବେ କ୍ରିଜରେ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 86 ବଲରେ ସେ 117 ରନ୍ କରିଛନ୍ତି, ଯେଉଁଥିରେ 7ଟା ଛକା ରହିଛି, 12ଟା ଚୌକା ରହିଛି। ଆଉ ହିଟମ୍ୟାନକୁ କ୍ରିଜରେ ସହଯୋଗ କରୁଛନ୍ତି ଶ୍ରେୟସ ଆୟାର, ସେ ବି ଦମଦାର ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ସେ ବି 26 ବଲରେ 23 ରନ୍ କରିଛନ୍ତି। ଉଭୟଙ୍କ ବ୍ୟାଟିଂ ଜାରି ରହିଛି। ତ ମ୍ୟାଚକୁ ଯୋଉ ଆପଣ ଭାବୁଥିଲେ ଯେ ଗୋଟେ ଦିଟା ୱିକେଟ ଗଲା ପରେ ବିରାଟଙ୍କ କିନ୍ତୁ ଟିକେ ଫ୍ଲପ୍ ଦେଖିବାକୁ ମିଳିଛି। ମ୍ୟାଚ୍ ବାରବାଟୀରେ ବି ବିରାଟଙ୍କ ବ୍ୟାଟ୍ ଚାଲି ପାରିଲାନି। ଲାଗୁଛି ଯେ ବର୍ତ୍ତମାନ ଟି20 ମୋଡକୁ ପଳେଇ ଆଇଛନ୍ତି ରୋହିତ ଶର୍ମା। ଲାଗୁଛି ଯେ ଯୋଉ ମ୍ୟାଚକୁ ନେଇକି ମଧ୍ୟ ଟିକେ ଧୀମା ଥିଲା, କିନ୍ତୁ ଏବେ ପୁରା ହିଟମ୍ୟାନଙ୍କ ହିଟ୍ ପୁରା ଦେଖିବାକୁ ମିଳୁଛି କ୍ରିଜରେ।
କୁଞ୍ଜ, ଯେତେବେଳେ ଆମେ ଦେଖିଥିଲେ, ଯେତେବେଳେ ଫ୍ଲଡ ଲାଇଟ୍ ଯେତେବେଳେ ଅଫ୍ ହୋଇଯାଇଥିଲା, ସେତେବେଳେ ତାଙ୍କ ମୁଡ୍ ବି ଟିକେ ଅଫ୍ ହୋଇଯାଇଥିଲା ଅଧିନାୟକଙ୍କର। ସିଏ ଟିକେ ଟେନସନ ମୁଡକୁ ଆସିଯାଇଥିଲେ। ହୁଏତ ସେ ସବୁ ଆଗ୍ରେସିଭନେସ୍ ସେ ତାଙ୍କ ମ୍ୟାଚ୍ରେ ଦେଖେଇଛନ୍ତି, ତାଙ୍କ ବ୍ୟାଟ୍ରେ ସେ ପ୍ରଦର୍ଶନ ନଜରକୁ ଆସିଛି।
ନିଶ୍ଚୟ। କିନ୍ତୁ ମଝିରେ ଲାଗୁଥିଲା ଯେ ଫ୍ଲଡ ଲାଇଟକୁ ଟିକେ ଅଳ୍ପ ଅସନ୍ତୁଷ୍ଟ ଥିଲେ। ଫ୍ଲଡ ଲାଇଟକୁ ନେଇକି ଯୋଉ ମଝିରେ 20 ମିନିଟ ଗ୍ୟାପ୍ ହେଇଥିଲା ମ୍ୟାଚରେ, କିନ୍ତୁ ମ୍ୟାଚକୁ କ୍ରିଜକୁ ଆସିବା ପରେ ପୁଣି ଥରେ ହିଟମ୍ୟାନ ନିଜର ଫର୍ମକୁ ଫେରିଥିଲେ। ଆଉ କ୍ରମାଗତ ପୁରା ଖାଲି ବେଶୀ ଦେଖିବାକୁ ଗଲେ ଗ୍ରାଉଣ୍ଡ ସଟ୍ ମାରି ଚାଲିଛନ୍ତି, ଛକା ଚୌକା ବର୍ଷା, କ୍ରିଜରେ ଛକା ଚୌକା ବର୍ଷା ଜାରି ଜାରି ରହିଛି ବର୍ତ୍ତମାନ ଦେଖିବାକୁ ଗଲେ।
ପ୍ରଥମରୁ ତାଙ୍କ ସହିତ ପାର୍ଟନର ଥିବା ଶୁଭମନ ଗିଲ୍ ଆଉଟ୍ ହୋଇସାରିଛନ୍ତି, ବିରାଟ କୋହଲି ଆଉଟ୍ ହୋଇସାରିଛନ୍ତି, କିନ୍ତୁ ହିଟମ୍ୟାନଙ୍କର ହିଟ୍ ସଟ୍ସ ବନ୍ଦ ହେବାର ନାଁ ନେଉନାହିଁ। ଗୋଟିଏ ପରେ ଗୋଟିଏ ରନ୍ ତାଙ୍କ ବ୍ୟାଟ୍ରୁ ଅନବରତ ବାହାରି ଚାଲିଛି ଏବଂ ବର୍ତ୍ତମାନ ଯେମିତି ଭାବରେ ଶତକ ସେ ହାସଲ କରିସାରିଛନ୍ତି, ତାଙ୍କଠୁ ଟିମ୍ ଇଣ୍ଡିଆର ବହୁତ କିଛି ଏକ୍ସପେକ୍ଟେସନ ଅଛି।
ନିଶ୍ଚୟ। ଦେଖନ୍ତୁ, ପ୍ରତ୍ୟେକ ସଟ୍ ଦେଖନ୍ତୁ, ସେ କଭର ଡ୍ରାଇଭ୍ ହଉ, ପୁଲ୍ ସଟ୍ ହଉ, ପ୍ରତ୍ୟେକ ସଟ୍ରେ ହିଟମ୍ୟାନଙ୍କ ଯୋଉ ଆଜି ଯୋଉ ପ୍ରକାର ବ୍ୟାଟ୍ ସେ ଚଲାଉଛନ୍ତି, ଲାଗୁଛି ଯେ ସେ ପୁଣି ଯୋଉ ମଝିରେ ଯୋଉ ତାଙ୍କ ଫର୍ମ ଯୋଉ ପଳେଇଥିଲା, ଲାଗୁଛି ଯେ ଆଜିର ମ୍ୟାଚ୍ ପରେ ଫର୍ମକୁ ପୁଣି ଫେରି ଆସିଛନ୍ତି। ଦେଖନ୍ତୁ, ବିଦେଶ ଗସ୍ତରେ ରୋହିତ ଶର୍ମା ଯେପରି ଫ୍ଲପ୍ ହୋଇଥିଲା, ଇଣ୍ଡିଆ ସିରିଜ ହାରିଥିଲା, ସେତେବେଳେ ଏଇ ରୋହିତ ଶର୍ମାଙ୍କର ଅଧିନାୟକକୁ ନେଇକି ସେ ଖେଳିବେ ନା ନାହିଁ, ସେଇ ନେଇକି ବହୁତ ପ୍ରଶ୍ନବାଚୀ ଛିଡ଼ିଥିଲା, ତାକୁ ନେଇକରି ବିବାଦ ମଧ୍ୟ ଦେଖାଦେଇଥିଲା। ଏହାପରେ ବର୍ତ୍ତମାନ ବିରାଟ ବାରବାଟୀରେ ଦେଖିବାକୁ ଗଲେ ବାରବାଟୀରେ ରୋହିତଙ୍କର ଫର୍ମଟା ପୁଣି କମବ୍ୟାକ୍ କରିଥିବା।
ନିହାତି ଭାବରେ ପୁଣି ଥରେ ନିଜ ଫର୍ମକୁ ଫେରିଛନ୍ତି ରୋହିତ ଶର୍ମା ଏବଂ ତାଙ୍କର ସେଇ ହିଟ୍ ବ୍ୟାଟିଂ ବର୍ତ୍ତମାନ ଦେଖିବାକୁ ମିଳିଛି, ସେ ହିଟ୍ ଫର୍ମ ଦେଖିବାକୁ ମିଳିଛି ହିଟମ୍ୟାନଙ୍କର ଏବଂ ଶତକ ସେ ହାସଲ କରିସାରିଛନ୍ତି। ଧନ୍ୟବାଦ କୁଞ୍ଜ ସବିଶେଷ ସୂଚନା ପାଇଁ। ଯେମିତି ଭାବରେ ବର୍ତ୍ତମାନ ଭାରତ ନିଜ ବିଜୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆଗକୁ ଆଗକୁ ବଢି ଚାଲିଛି ଏବଂ ଟାର୍ଗେଟ ରହିଛି ଆଗରେ 305 ରନ୍ର। ସେଇ 305 ରନ୍ର ଟାର୍ଗେଟକୁ ହାସଲ କରିବା ପାଇଁ ଭାରତୀୟ ଟିମ୍ ଆଗକୁ ବଢି ଚାଲିଛି ଏବଂ ମାତ୍ର 76 ବଲ୍ରେ ଶତକ ହାସଲ କରିଛନ୍ତି ରୋହିତ ଶର୍ମା, ଯାହାଙ୍କର ପୂର୍ବରୁ କ୍ୟାପ୍ଟେନସିପ୍ ଉପରେ କ୍ୱେଶ୍ଚିନ୍ ଉଠିଥିଲା, ତାଙ୍କର ରନ୍ ରେଟ୍ ଉପରେ କ୍ୱେଶ୍ଚିନ୍ ଉଠିଥିଲା, କିନ୍ତୁ ବର୍ତ୍ତମାନ ସେ ନିଜର ହିଟ୍ ଫର୍ମୁଲାକୁ ପୁଣି ଥରେ ବଜାୟ ରଖିଛନ୍ତି ଏବଂ କରିସାରିଛନ୍ତି ଶତକ।